କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଆଖୁଆ ଅଭିରାମ ପରମହଂସଙ୍କ ପୀଠସ୍ଥଳୀଠାରେ ଥିବା କୃଷ୍ଣ ବାବାଙ୍କ ତିରୋଧାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୃଷ୍ଣ ବାବା ପବିତ୍ର ଶ୍ରୀଗୁଣ୍ଡିଚାରେ ଦେହତ୍ୟାଗ କରିଥିଲେ। ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚା ଦିନ ଏହି ପୀଠରେ ବାବାଙ୍କ ତିରୋଧାନ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ମହୋତ୍ସବରେ ପାଟକୁରାର ସ୍ୱାଭିମାନ ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଯୋଗଦେଇ ନୂତନ ଭାବରେ ନିର୍ମିତ ହେବାକୁ ଯାଉଥିବା ସନ୍ଥ ନିବାସର ମଧ୍ୟ ଶିଳାନ୍ୟାସ କରିଥିଲେ। ପରେ ଶ୍ରୀ ମହାପାତ୍ର ଏହି ଅଞ୍ଚଳର ଜଣେ ଲୋକପ୍ରିୟ ସମାଜସେବୀ ତଥା ସଂଗ୍ରାମୀ ମଣିଷ ସ୍ୱର୍ଗତ ଧନେଶ୍ୱର ନାୟକଙ୍କ ବିୟୋଗ ଖବର ଶୁଣି ତାଙ୍କ ବାବନାସ୍ଥିତ ବାସଭବନରେ ପହଞ୍ଚି ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ।
ନାଇଁ, ଇଏ ପୀଠ ତ ମୋର ଏକ ବହୁତ ପୁରୁଣା ପୀଠ, ଇଏ ଏକ ଐତିହାସିକ ପୀଠ ମୋର ରାଜନୈତିକ ଜୀବନର। ପୀଠକୁ ସବୁବେଳେ ମୁଁ ଆସେ। ଆଜି ପବିତ୍ର ଗୁଣ୍ଡିଚା ଦିନରେ ଗୋଟେ ନୂଆ ଘର କାମ ବାବା ଆରମ୍ଭ କରିଛନ୍ତି। ଭକ୍ତମାନେ ସବୁଆଡ଼ୁ ସମସ୍ତେ ଆସିଛନ୍ତି। ଆଜି ଦିନରେ ମୁଁ ଆସି ବହୁତ ଖୁସି। ଆଜି ବିଶ୍ୱର ଦେବତା ଜଗନ୍ନାଥଙ୍କର ଆଜି ହେଉଛି ରଥଯାତ୍ରା। ସାରା ଓଡ଼ିଶାବାସୀଙ୍କର, ଆମ ପାଟକୁରାବାସୀ, ମହାକାଳପଡ଼ା, ସାରା କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କର ମଙ୍ଗଳ କାମନା କରିବି ଯେ ପ୍ରଭୁ ଆଶୀର୍ବାଦ କରନ୍ତୁ ଆମ ଲୋକଙ୍କୁ, ଆମ ଲୋକ କେମିତି ସମସ୍ତେ ଭଲରେ ରହନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।